ଚାପରେ ଚେପା ହେଲେ ମମତା। ଚାରିଆଡୁ ତୀବ୍ର ବିରୋଧ ପରେ ଶେଷରେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇଲେ ପଶ୍ଚିମବଙ୍ଗ ସରକାର। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ଧାମ ନାମକରଣକୁ ନେଇ ଦେଖାଦେଇଥିଲା ବିବାଦ। ଏହାକୁ ଜଗନ୍ନାଥ ପ୍ରେମୀ ତୀବ୍ର ବିରୋଧ କରିଥିଲେ। ଶେଷରେ ମନ୍ଦିରରୁ ଧାମ ଶବ୍ଦ ଉଠାଇ ଦେଇଛନ୍ତି ମମତା। ଦୀଘା ଜଗନ୍ନାଥ ମନ୍ଦିରକୁ ଗତ ଅକ୍ଷୟ ତୃତୀୟାରେ ଉଦ୍ଘାଟନ କରାଯାଇଥିଲା। ଏହାକୁ ଜଗନ୍ନାଥ ଧାମ ନାମ ଦେଇଥିଲେ ମମତା ବାନାର୍ଜୀ। ଏହାକୁ ନେଇ ସବୁ ମହଲରେ ବିରୋଧ ଆରମ୍ଭ ହୋଇଥିଲା। ପୁରୀ ସହ ଦେଶରେ ଥିବା ଚାରି ଧାମକୁ ଜଗତରେ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ତେବେ ଦୀଘାରେ ହୋଇଥିବା ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗନ୍ନାଥ ଧାମ ନାମକରଣ ଦେବା ପରେ ବିବାଦ ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ସେବାୟତଙ୍କଠାରୁ ଆରମ୍ଭ କରି ଜଗନ୍ନାଥ ପ୍ରେମୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପଦକ୍ଷେପକୁ କଡ଼ା ବିରୋଧ କରିଥିଲେ। ତେବେ ଶେଷରେ ଚାପ ଆଗରେ ମୁଣ୍ଡ ନୁଆଇଁ ଦୀଘାକୁ ଜଗନ୍ନାଥ ଧାମ ନାମକରଣକୁ ହଟାଇ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବେଆଇନ ଭାବେ ଯେଉଁ ଦୀଘାରେ ଜଗନ୍ନାଥ ଧାମ କରିଥିଲେ, ସେହି ନାମକୁ ସେ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଏହା ମହାପ୍ରଭୁଙ୍କ ବିଜୟ, ଏହା 4.5 କୋଟି ଓଡ଼ିଆଙ୍କ ବିଜୟ ହେଲା। ତେବେ ଲୋକଙ୍କ ବିରୋଧରେ ମମତା ମୁଣ୍ଡ ନୁଆଁଇଲେ। ହେଲେ ମମତାଙ୍କୁ ଏନେଇ ଓଡ଼ିଶା ସରକାର ହେଉ କି ପ୍ରଶାସନ କେହି ଚିଠି ଲେଖିନଥିଲେ। ସେପଟେ ଦୀଘା ଜଗନ୍ନାଥ ମନ୍ଦିର ଦାରୁ ବିବାଦକୁ ନେଇ ଆସିଛି ତଦନ୍ତ ରିପୋର୍ଟ। ଦୀଘା ଜଗନ୍ନାଥ ମନ୍ଦିରରେ ବଳକା ଦାରୁରୁ ମୂର୍ତ୍ତି ନିର୍ମାଣ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ପ୍ରଶାସନକୁ ତଦନ୍ତ ପାଇଁ ଚିଠି ଲେଖିଥିଲେ ଆଇନ ମନ୍ତ୍ରୀ। ବଳକା ଦାରୁରେ ମୂର୍ତ୍ତି ନିର୍ମାଣକୁ ନେଇ ଯେଉଁ ବିବାଦ ଦେଖିବାକୁ ମିଳିଥିଲା, ଏହାକୁ ନେଇ ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ଯାହାକୁ ନେଇ ଏତେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ବଳକା ଦାରୁ କାଠ ଯାଇକି ମୂର୍ତ୍ତି ତିଆରି ହୋଇଥିଲା, ଏହା ସମ୍ପୂର୍ଣ୍ଣ ମିଛ। ସେ ଆହୁରି ମଧ୍ୟ କହିଛନ୍ତି, ମହାରଣା ସେବକ, ବିଭିନ୍ନ ନିଯୋଗ, ପତି ନିଯୋଗ ଓ ଯେଉଁମାନେ ଯାଇଥିଲେ ସେମାନଙ୍କୁ ନେଇ ମାରାଥନ ବୈଠକ ହୋଇଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ମହାପ୍ରଭୁଙ୍କ ଦୈନନ୍ଦିନ କ'ଣ କାର୍ଯ୍ୟ ରହିବ, ଏନେଇ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିରକୁ ଶ୍ରୀମନ୍ଦିର ପକ୍ଷରୁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଜାରି ହେବ। ଜଗନ୍ନାଥ ଧାମ ଯାହା ଉଲ୍ଲେଖ କରାଯାଇଛି, ସେଥିରେ ସମସ୍ତେ ଏହାକୁ ବିରୋଧ କରିଛନ୍ତି। ଧାମ ଶବ୍ଦର ନାମ କେବଳ ଚାରିଧାମରେ ଲାଗିପାରିବ। ପଶ୍ଚିମବଙ୍ଗ ସରକାରଙ୍କୁ ସରକାରଙ୍କ ପକ୍ଷରୁ ଚିଠି ଲେଖାଯିବ ଏବଂ ଦୀଘାଠାରେ ମହୋଦଧି ନାମକୁ କାଟିବା ପାଇଁ ମଧ୍ୟ କୁହାଯିବ। ଯଦି ତାହା ସେ ନ ମାନିଲେ ତାହେଲେ ଆଇନଗତ ଆଶ୍ରୟ ନିଆଯିବ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।